ଏହି ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, 3028କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଗଠନ କର ଓ ସେଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। 6ଟି ସଂଖ୍ୟା ଗଠନ କରିବାର ଅଛି, ତାକୁ ଅଧକ୍ରମରେ ସଜାଇବାର ଅଛି। ଅଧକ୍ରମରେ ମାନେ ବଡ଼ରୁ ସାନ। 3000ରୁ 3999 ମଧ୍ୟବର୍ତ୍ତୀ ଯେହେତୁ କହିଛି, ହଜାର ସ୍ଥାନରେ ନିଶ୍ଚିତ ଭାବରେ 3 ରହିବ। ବାକି ଅଙ୍କ ଗୁଡ଼ିକୁ ଆମେ ଅଦଲ ବଦଲ କରି ଲେଖିବା। ତେବେ ହଜାର ସ୍ଥାନରେ ଯଦି 3 ହେଲା, ବାକି ଯେଉଁ ଅଙ୍କ ରହିଛି ଆମେ ଯଦି ବଡ଼ ସଂଖ୍ୟା ଲେଖିବା ତେବେ 8 2 0, 3820। ସେଇ କ୍ରମରେ 3802 ବି ହେବ। ପୁଣି 3280, 3208, 3082, 3028। ଏଇଟା ହେଲା 3000ରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଏବଂ ଏଇଟା ଅଧକ୍ରମରେ ବି ଅଛି, ଅଧକ୍ରମରେ ବି ଅଛି। ତେଣୁ ଏଇଟା ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 8 9 4 3କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 6ଟି ସଂଖ୍ୟା ଗଢ଼, ସେଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ସଜେଇକରି ଲେଖିବାର ଅଛି। ହଜାର ସ୍ଥାନରେ 3 ନିଶ୍ଚିତ ଭାବରେ ରହିବ। ତାପରେ 4 8 9, ତାପରେ ହେବ 3 4 9 8, ତାପରେ ହେଇଯିବ 3 8 4 9, ତାପରେ ହେଇଯିବ 3 8 9 4, ତାପରେ ହେଇଯିବ 3 9 4 8, ତାପରେ ହେଇଗଲା 3 9 8 4। ଏହିପରି ଆମେ 6ଟି ସଂଖ୍ୟା ଲେଖିପାରିବା। ଏଇଟା ପୁଣି ଉର୍ଦ୍ଧ୍ୱ କ୍ରମରେ ବି ଅଛି। ପରବର୍ତ୍ତୀ ପ୍ରଶ୍ନ, 308କୁ ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଆମେ କେତୋଟି ସଂଖ୍ୟା ଲେଖିବା ଆମକୁ କୁହାଯାଇ ନାହିଁ। 3ଟି ଅଙ୍କ ଦେଇଛି, 3, 0 ଏବଂ 8, ଏବଂ 4 ଅଙ୍କ ସଂଖ୍ୟା ଗଠନ କରିବା ପାଇଁ କହିଛି। ତେଣୁ ଗୋଟିଏ ଅଙ୍କକୁ ଆମେ ଦୁଇଥର ବ୍ୟବହାର କରିବା ପାଇଁ ପଡ଼ିବ। ଆମେ ବହୁତ ଗୁଡ଼ିଏ ସଂଖ୍ୟା ଲେଖିପାରିବା, ତ ଆମେ କିଛି ଗୁଡ଼ିଏ ଲେଖିବା। ଅତି କମରେ 5ରୁ 10ଟି ସଂଖ୍ୟା ନିଶ୍ଚିତ ଭାବରେ ଲେଖିବା। କ'ଣ ହେବ ଦେଖିବା। ଆମେ ଲେଖିପାରିବା 3008, 3080, 3800, 3088, 3083, 3803। ଏହି ପ୍ରକାର ଆମେ ଅନେକ ଗୁଡ଼ିଏ ସଂଖ୍ୟା ଲେଖିପାରିବା 4 ଅଙ୍କ ବିଶିଷ୍ଟ। ଆମେ ଯେତେ ପାରିବା ସେତେ ସଂଖ୍ୟା ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ 3 ଥିବା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? ହଜାର ସ୍ଥାନରେ 3 ଥିବ କହିଛି, କ୍ଷୁଦ୍ରତମ ସଂଖ୍ୟା କହିଛି। ତେଣୁ ହଜାର ସ୍ଥାନରେ ଯଦି ଆମେ 3 ଲେଖିବା, ଏକକ ସ୍ଥାନରେ ମଧ୍ୟ ନିଶ୍ଚିତ ଭାବରେ 3 ହେବ। କାରଣ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବା ପାଇଁ ହେଲେ ପ୍ରଥମେ ଯେଉଁ ସଂଖ୍ୟା ଥିବ ଶେଷକୁ ବି ସେଇ ସଂଖ୍ୟା ରହିବ। କ୍ଷୁଦ୍ରତମ ସଂଖ୍ୟା ଯେହେତୁ କହିଛି, କ୍ଷୁଦ୍ରତମ ଅଙ୍କ ଯେହେତୁ 0 ଅଟେ, ବାକି ଦୁଇଟା ଘରେ ଆମେ 0 ଲେଖିବା। ଉତ୍ତର ହେଲା 3003। ଏଇ ଥିଲା କିଛି ପ୍ରଶ୍ନ।